କିଛି କରିହବନି।
ସଡ଼ୁ।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆଉ ଭଲ ଭାଇନା?
କଣ ଆଜି ଗୋଟେ ଜାମା ଜଡ଼ ହେଇକି କୁଆଡ଼େ ବାହାରି ପଡ଼ିଛ?
କୁଆଡ଼େ ଆଉ ବାହାରିବା, ତମେ ଯୁଆଡ଼େ ଆମେ ବି ସିଆଡ଼େ ମ।
ମତେ ଲାଗୁଛି ତମେ ବାହାରିଛ ବୋଧେ ଶ୍ୱଶୁର ଘର ପକେଇବାକୁ ଗୋଟେ ଲମ୍ବା ଜୁହାର।
ହଁ, ବୁଝିଲ ଭାଇନା, ଭଲ ଆଉ। କଟା ଘାରେ ମାରୁଛ ଚୂନ, ବାବାଜୀ କି ଦାନ ଦଉଛ ଧାନ। ଆଉ ପୁରୁଣା କଥାକୁ ଛାଡ଼, ନୂଆ କଥା କିଛି ଆଗକୁ ବଢ।
ଆ ନୂଆ କଥା କଣ? ତମେ ତ ଜାଣିଛ, ଆମର ହେଲା ବିଜେପି ଦଳ ସଦାବେଳେ ଏକ ନମ୍ବର ଦଳ। ଆମ ଦଳ ନୂଆ, ଆମ ଶାସନ ନୂଆ, ଆମ ପଦ ପଦବୀ ବି ନୂଆ।
ହଁ ହଁ
ସଡ଼ୁ, ଆଉ ତମେ ପରା ମତେ କହୁଥିଲ ଆମର କୁଆଡେ ସାଇନ ବୋର୍ଡ ପାର୍ଟି, ଏବେ ଶାସନ କରିକି ତମକୁ ଦଉଛୁ ଘାଣ୍ଟି।
ହଁ, ତମର ସବୁ ନୂଆ ଆଉ। ତମ ଗାମୁଛା ନୂଆ, ଜ୍ୟାକେଟ ନୂଆ, ପେଣ୍ଟ ନୂଆ, ଖାଲି ଚପଲଟା ପୁରୁଣା ଆଉ।
ହଁ, ହଉ।
ବଡ ଭାଇ, ଓଡ଼ିଆର ଗୋଟେ ଢଗ ଶୁଣିଛ?
କଣ?
ପୋଚା ପଇଡ଼ ଲୋ ପୋଚା ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତୋତେ, ଠାକୁରା ଗାଡ଼ିଲେ ମାଉଁସ ଲାଗିଲା, ଜବାବ ଦଉଛୁ ମୋତେ।
ସତେ?
ଆରେ 12 ବର୍ଷ ଥିଲ ବାଞ୍ଝ, ଏ ଗୁହାରେ ତମର ନଥିଲା ଗାଈର ଲାଞ୍ଜ, ଏ 4 ମାସର ଛୁଆକୁ ଧରିକି କାହିଁ ବଜଉଛ ଝାଞ୍ଜ?
ଝାଞ୍ଜ କୋଳ ନୁହଁ, ବେଳ ବୁଡ଼ିଲାଣି, ତମର ହେଲାଣି ସଞ୍ଜ। ଆଏ ଆହୁରି ଶାସନ କରିବ ବୋଲିକି କରିଥଲ ପରା ଖଞ୍ଜ।
ଆଚ୍ଛା ଆଚ୍ଛା।
ସଡୁ, ମାଡୁଛି କି ବୋଧେ ଲାଜ? ମତେ ଲାଗୁଛି ତମକୁ ମାଡୁଛି ବୋଧେ ଲାଜ। ଆଏ ଭାତ ତ ଭାତ, ପିଇବାକୁ ମୁନ୍ଦେ ପାଇଲନି ତମେ ପେଜ, ପିଇବାକୁ ତମେ ପାଇଲନି ମୁନ୍ଦେ ପେଜ।
ଆଏ ପେଜ କଥା ଛାଡ, ରାଜଭବନରେ ଭଲ କି ଯାଇକି ଖୋଜ, ଓଡିଆ ଅସ୍ମିତା କେମିତି ଶୋଇଛି ପାରିକି ଡବଲ ସେଜ। ଆଏ ତମ ମୁହଁକୁ ମାରୁନି ଲାଜ? ଆରେ ଓଡିଆ ପୁଅର ଲୁହ ବୁହାଇଲା ସେ ଛତିଶଗଡ଼ି ଯୁବ ରାଜ।
ଆଏ ତାମିଲନାଡୁକୁ ଟେକି ଦେଇଥିଲ ରାଜ୍ୟର ଶାସନ ଭାର। ଗାତ ଖୋଳୁଥିଲ, ଭାତ ରାନ୍ଧୁଥିଲ, ତାଙ୍କୁ କରି ଗଳା ହାର। ନା ନା, ଗାତ ଖୋଳୁଥିଲ, ଭାତ ରାନ୍ଧୁଥିଲ, ତାଙ୍କୁ କରି ଗଳା ହାର। ଏଠି ସାଡୁ, ତମେ କେଡେ ବଡ ଦେଖ ବୀର, ନା ନା, ତମେ କେଡେ ବଡ ଦେଖ ବୀର, ସେଥିପାଇଁ ଲୋକ ଲଣ୍ଡା କରିଦେଲେ ଲଗେଇ ଅନ୍ଥରା ଖୁର, ସେଥିପାଇଁ ଲୋକ ଲଣ୍ଡା କରିଦେଲେ ଲଗେଇ ଅନ୍ଥରା ଖୁର।
ଖୁର ମାରୁଥିଲେ ଓଡ଼ିଶାର ଲୋକ, କଅଁଳୁ ନଥିଲା ଚୁଟି। ଆରେ ମାଟି କାମୁଡ଼ିକି ତଳେ ପଡ଼ିଥିଲ, ଉପରକୁ କରି ପିଠି।
ଓହୋ।
ଏବେ ଶୁଖି ଯାଉ ପଛେ ତଣ୍ଟି, ଶୁଖି ଯାଉ ପଛେ ତଣ୍ଟି, ଅସ୍ମିତାକୁ ତମେ ସାଙ୍ଗରେ ଧରିକି ଏବେ ସେକିଆକୁ ଆସିଛ ରୁଟି ଆଉ।
ସଡୁ, ଆଏ ରୁଟି କ୍ଷୀର ଯଦି ଖାଇବାକୁ ଇଚ୍ଛା, ଆଏ ରୁଟି କ୍ଷୀର ଯଦି ଖାଇବାକୁ ଇଚ୍ଛା, ଆମରି ଦଳକୁ ଆସ। ମମତା ମହନ୍ତ ସୁଜିତଙ୍କ ଭଳି ରାତି ଅଧିଆ ଖସ, ଆଉ ମମତା ମହନ୍ତ ସୁଜିତଙ୍କ ଭଳି ରାତି ଅଧିଆ ଖସ। ଏଠି ସଡୁ, ନିଜ ଦଳକୁ ଦେଇକି ଦୋଷ, ନିଜ ଦଳକୁ ଦେଇକି ଦୋଷ, ଆକାଶ ଦାସଙ୍କ ପରିମା ଗଜାଡ଼େ ଭୋଗୁଥାଅ ପୁଷ ମାସ, ଭୋଗୁଥାଅ ପୁଷ ମାସ।
ଓ ପୁଷ ମାସ? ତମ ପାଇଁ ପୁଷ ମାସ, ଲୋକଙ୍କର ସର୍ବନାଶ। ଆଏ 4 ମାସେ ଗଲା, କଣ କରିଛ ଆମକୁ ହିସାବ ଦିଅ। 4 ମାସେ ଗଲା, କଣ କରିଛ ଆମକୁ ହିସାବ ଦିଅ। ଆଏ ଆମ ଯୋଜନାର ରଙ୍ଗ ବଦଳାଇ ନିଜ ନାମେ କରିନିଅ। ଖାଲି ଅସ୍ମିତାକୁ ଘୋଷୁଥାଅ, ଖାଲି ଅସ୍ମିତାକୁ ଘୋଷୁଥାଅ। ଦିନରେ ସପନ ଦେଖାଇ ଲୋକଙ୍କୁ, ରାତିରେ ଶାନ୍ତିରେ ଶୁଅ। ଆଉ ଦିନରେ ସପନ ଦେଖାଇ ଲୋକଙ୍କୁ, ରାତିରେ ଶାନ୍ତିରେ ଶୁଅ।
ସଡୁ, ଆ ଶୋଇଥିଲେ ପରା ତମ ଦଳ ନେତା।
ଆଚ୍ଛା ଆଚ୍ଛା।
ସଚିବ କରିଲେ ଶାସନ। ଆରେ ଶୋଇଥିଲେ ପରା ତମ ଦଳ ନେତା, ସଚିବ କରିଲେ ଶାସନ। ଜନତା ତାଙ୍କ ହାତରେ ରହିବେ ଭାବିଥିଲେ ପାଣ୍ଡିଆନ। ଆରେ ଲୋକ କଲେ ପ୍ରତ୍ୟାଖ୍ୟାନ ତାଙ୍କୁ, ତ ଲୋକ କଲେ ପ୍ରତ୍ୟାଖ୍ୟାନ। ସେଥିପାଇଁ ସିଏ ନବୀନ ନିବାସ ଲୁଚିକି କରନ୍ତି ଧ୍ୟାନ, ସେଥିପାଇଁ ସିଏ ନବୀନ ନିବାସ ଲୁଚିକି କରନ୍ତି ଧ୍ୟାନ।
ନବୀନ ବାବୁଙ୍କୁ ଓଡ଼ିଶାର ଲୋକ ଝୁରି ହଉଛନ୍ତି ଏବେ, ଆମ ନବୀନ ବାବୁଙ୍କୁ ଓଡ଼ିଶାର ଲୋକ ଝୁରି ହଉଛନ୍ତି ଏବେ। ଆଏ 300 ୟୁନିଟ ମାଗଣା ବିଜୁଳି ତମ ଦଳ ଦବ କେବେ?
ଆଚ୍ଛା ଆଚ୍ଛା।
ଆରେ କ୍ଷମତା ପାଇବା ଲୋଭେ ଏ ବୁଢା ବୁଢୀକି ବି ଭଣା ବୁଲେଇଲ, 3000 ପାଇବେ ସର୍ବେ। ଆରେ ବୁଢା ବୁଢୀକି ବି ଭୁଆଁ ବୁଲେଇଲ, 3000 ପାଇବେ ସର୍ବେ।
ସର୍ବେ ବାହୁଡ଼ିବେ ଆମରି ଦଳକୁ ତୁମ ଦଳ ତ୍ୟାଗ କରି, ସର୍ବେ ବାହୁଡ଼ିବେ ଆମରି ଦଳକୁ ତମ ଦଳ ତ୍ୟାଗ କରି। ଯେମିତି ଆସିଲେ ପ୍ରଶାନ୍ତ ଜଗଦେବ ହିନ୍ଦୋଳ ସୀମାଙ୍କୁ ଧରି, ସର୍ବେ ଖାଆନ୍ତି ଖେଚୁଡ଼ି କ୍ଷୀରି, ସର୍ବେ ଖାଆନ୍ତି ଖେଚୁଡ଼ି କ୍ଷୀରି, ଖଲି ପକେଇକି ଖାଉଛନ୍ତି ଏବେ ପ୍ରଦୀପଙ୍କୁ ଭର୍ତ୍ତୃହରି।
ଆରେ ଭର୍ତ୍ତୃହରିଙ୍କୁ ଗୁଳିବାର ଭୃଗୁ ବକ୍ସି ଆମ ହିରୋ। ଲେଖା ଦିଦି ଥରେ ହାତ ହଲେଇଲେ ତମ ବିଜେପି ହୋଇବ ଜିରୋ। ଅବକି ବାର ଠେରୋ। ମୋହନଙ୍କ ବଂଶୀ ବାଦନ କହୁଛି, ଇଏ ରୋମ ସାମ୍ରାଜ୍ୟ ନିରୋ, ଇଏ ରୋମ ସାମ୍ରାଜ୍ୟ ନିରୋ।
ବୁଝିଲ ସଡୁ, ମୋହନ ସେଇଠି କରୁଥାନ୍ତୁ ବଂଶୀ ବାଦନ।
ଏ ପୂଜା ମାହଲରେ ଚାଲୁନ ଟିକେ ଶ୍ୱଶୁର ଘରକୁ ଯିବା, କରିବା ଭୁରି ଭୋଜନ। ସେଇଠି ମୁଁ ମୋର ଆରମ୍ଭ କରିବି ସଦସ୍ୟତା ଅଭିଯାନ।
ତମ ସାଙ୍ଗରେ ଯିବିନି, ମୋର ମୁଁ ଚାଲିବି।
ସଡ଼ୁ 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 ସଡ଼ୁ, ରାଜନୀତି କଥା କହିଲେ ଇଏ ତ ସବୁ ସାଇଲେ।
ସୁଭଦ୍ରା ପ୍ରସଙ୍ଗକୁ ନେଇ ବସିଥିବା ସର୍କସ ଅଦାଲତରୁ ଆରମ୍ଭ କରି ଶେଷରେ ବାଦୀ କବିତା ପର୍ଯ୍ୟନ୍ତ ଯେତେ ରାଜନୀତିଆ ପ୍ରସଙ୍ଗ ନେଇକି ଆମେ ଆସିଥିଲୁ ଆପଣଙ୍କ ରବିବାରକୁ ଆହୁରି ମନୋରଞ୍ଜନ ଧର୍ମୀ କରିବା ପାଇଁ, ଆଶା କରୁଛୁ ଆପଣଙ୍କ ମନକୁ ସେତିକି ଛୁଇଁଛି, ଆପଣଙ୍କୁ ସେତିକି ବାର୍ତ୍ତା ପହଞ୍ଚିଛି, ଆଉ ଆପଣ ଘରେ ବସି ଆମକୁ ଭଲ ପାଇବା ଆଉ ଆଶୀର୍ବାଦର ବୃଷ୍ଟି ନିଶ୍ଚୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତା ପାଇଁ। ପୁରା ଟିମ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆଗାମୀ ରବିବାର ରାତି 10ଟାରେ ଓଟିଭିରେ ଆମକୁ ଜଏନ୍ କରିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ପ୍ରସ୍ତୁତି ପାଇଁ ଟିକେ ସମୟ ଦିଅନ୍ତୁ, ଆଉ ହଁ, ନିଜ ମୁହଁରେ ହସ ରଖିଥାନ୍ତୁ, ଖୁସି ରଖିଥାନ୍ତୁ। ମହାପ୍ରଭୁ ଜଗନ୍ନାଥ ଏବଂ ମା ଦୁର୍ଗା ଆପଣଙ୍କୁ ସବୁ ଦୁଃଖରୁ ଦୂରେଇ ନିଅନ୍ତୁ, ବିପଦରୁ ଅଲଗା କରିକି ଭଲରେ ରଖନ୍ତୁ। ମୁଁ ଶୋଭନା ଆମ ଟିମ୍ ତରଫରୁ ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.